ପ୍ରିୟଙ୍କାଙ୍କ କିଡନୀ ଲାଗିଛି ବରଗଡ଼ ଅତାବିରାର ଫିରୋଜ ସାହୁଙ୍କ ଶରୀରରେ। ଦୁଇଟି ଯାକ କିଡନୀ ଖରାପ ଅବସ୍ଥାରେ ସେ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 6 ମାସରୁ ଅଧିକ ସମୟ ଧରି ହସ୍ପିଟାଲରେ ତାଙ୍କର ଡାୟାଲିସିସ୍ ଚାଲିଥିଲା। ମାଙ୍କ କିଡନୀ ଫିରୋଜ ପାଖରେ ଲଗାଯିବାକୁ ନେଇ ବ୍ୟବସ୍ଥା ହୋଇଥିଲା। ତେବେ ରକ୍ତ ଅଭାବରୁ ଏହା ହୋଇପାରିନଥିଲା। କିନ୍ତୁ ପ୍ରିୟଙ୍କାଙ୍କ ପରିବାର ଲୋକଙ୍କ ବଦାନ୍ୟତା ପରେ ଏହା ସମ୍ଭବପର ହୋଇଛି, ଯାହାକୁ ନେଇ ଏବେ ଖୁସି ବ୍ୟକ୍ତ କରିଛନ୍ତି ଫିରୋଜଙ୍କ ବାପା ଲୁଗେଶ୍ୱର ସାହୁ। ପ୍ରିୟଙ୍କାଙ୍କ ପରିବାର ଓ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
କଟକ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ହୋଇଛି ଏବଂ ଅସ୍ତ୍ରୋପଚାରରେ ପ୍ରଥମ କରି କାଡାଭରରୁ କିଡନୀ ଆସି ଜଣେ ସୁସ୍ଥ ଅସୁସ୍ଥ ମଣିଷ ଦେହରେ କିଡନୀ ପ୍ରତ୍ୟାରୋପଣ କରାଯାଇଛି। ଏବଂ ଆଜ୍ଞା, କ'ଣ କହିବେ, ଆପଣଙ୍କ ପୁଅ କ'ଣ ଅସୁବିଧା ହେଇଥିଲା, କେବେ ଆସିଥିଲେ ମେଡ଼ିକାଲ?
ଆଜ୍ଞା, 7-8 ମାସ ଆଇଥିଲୁ, କିଡ଼ନୀ ଖରାପ ହେଇଯାଇଥିଲା। ହଁ।
ତାପରେ କାହାକୁ ଦେଖେଇଥିଲେ, କ'ଣ ଡାକ୍ତର ସବୁ କହିଲେ?
ଆଜ୍ଞା, ତାର ମାଟା ଦେବାର୍ ଲାଗି ସବୁ ହିସାବ କରିଦେଲୁ, ଆରୁ ମେଡ଼ିସିନ ଫେଡ଼ିସିନ ଦଉଥିଲେ, ଆରୁ ଦେବାର ହିସାବ କଲୁ। ଏଇଟା ଆଜ୍ଞା ରାଜ୍ୟ ସରକାରଙ୍କ ତରଫରୁ ପାଇଗଲୁ କିଡ଼ନୀ ଯେ ସାଙ୍ଗେ ସାଙ୍ଗେ ଲଗେଇକରି ଭଲ ହେଇଗଲା। ରାଜ୍ୟ ସରକାରକେ ବି ଧନ୍ୟବାଦ ଦଉଛୁ। ଅସୁବିଧା ଟିକେ ବ୍ଲଡ଼ ଟିକେ ମ୍ୟାଚିଂ ନାଇଁ ଦେ, ଡକ୍ଟର ମେଡ଼ିସିନ ଫେଡ଼ିସିନରେ ମ୍ୟାଚିଂ ହେଇଯିବ କହୁଥିଲେ। ମୁଇଁ ତ ନା ଯାଏ ଆଜ୍ଞା, ସକାଳର 5:30 ଫୋନ୍ କଲା ମୋର୍ ପୁଅ ଯେ ଏନ୍ତା ଏନ୍ତା ଯଦି ମ୍ୟାଚିଂ ଲାଗି ପଠେଇଛନ୍, ସୁବିଧା ହେବା ବୋଇଲେ ଟ୍ରାନ୍ସଫର୍ ହେବା ବୋଇଲା। ତାପରେ ଏଟା ଆସ ତୁମେ ବୋଇଲା, ଏଟା ମୋର୍ ଭଣଜା ଆର୍ ମୁଇଁ ଦୁଇ ଲୋକ ଆସ୍ଲୁ।
ଆପଣ କ'ଣ କହିବେ, ଆପଣଙ୍କ ପୁଅ ଦେହରେ ପ୍ରଥମ କରି ଗୋଟିଏ ମୃତଦେହ ମରିଗଲା ପରେ ତାର କିଡନୀ ଆସିକି ଟ୍ରାନ୍ସପ୍ଲାଣ୍ଟ ହେଇଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଏବଂ କଟକ ବଡ଼ ମେଡ଼ିକାଲରେ ମଧ୍ୟ ପ୍ରଥମ। ଆପଣ କେତେ ଖୁସି, କ'ଣ କହିବେ?
ମୁଇଁ ବହୁତ ଖୁସି। ଆର୍ ଆଜ୍ଞା, ଯେଉଁ କିଡ଼ନୀ ଦେଇଛନ୍ ତାହାକୁ ବହୁତ ଧନ୍ୟବାଦ, ଆର୍ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ।
ଭାବରେ ଏଇ ଗୋଟେ ଚିକିତ୍ସା ବିଜ୍ଞାନ ପାଇଁ ସଫଳତା, କଟକ ଏସ୍ସିବି ମେଡ଼ିକାଲ ପାଇଁ ସଫଳତା। ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ତାଙ୍କ ବାପା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।